ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ବଢ଼ିଆ ସୁନ୍ଦର ମୁଭିଟି ଆସିଛି, ପାୱାର ମୁଭି। ସାନ୍ ବାବୁସାନଙ୍କ ମୁଭି ପାୱାର ମୁଭି। ଏହାର ପଞ୍ଚମ ଦିନର ବକ୍ସ ଅଫିସ୍ କଲେକ୍ସନ୍ ଆସିଯାଇଛି। ଏହାକୁ ଜାଣିବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଆଜି ଭୁବନେଶ୍ୱର ଉପରେ ଦେଖନ୍ତୁ, ଭୁବନେଶ୍ୱର ଉପରେ ମୋଟ ଉପରେ 25ଟି ଶୋ ଚାଲିଥିଲା। ଦମଦାର କଲେକ୍ସନ୍ କରିଛି, ବହୁତ ବଢ଼ିଆ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ, ଯେଉଁଟାକି ମାଲ୍ୟଗିରିର ରେକର୍ଡକୁ ମଧ୍ୟ ଏହା କାଟି ସାରିଛି ଅଲରେଡ଼ି। ସ୍ୱାତିରେ 9ଟା ଏମ୍ରେ 56,996 ଟଙ୍କା। ସେଇଭଳି 3ଟା 5 ପିଏମ୍ରେ 57,714 ଟଙ୍କା। 9ଟା 20 ମଧ୍ୟ ସେମ୍ 57,714 ଟଙ୍କା କଲେକ୍ସନ୍ କରିଛି। ସେ ସିନେପଲିସରେ ବହୁ ଶୋ ଚାଲିଥିଲା, ପାଖାପାଖି ସାତ ଆଠଟି ଶୋ ଚାଲିଛି। 9ଟା 55ରେ 24,140 ଟଙ୍କା। 11ଟା 5 ଏମ୍ରେ 37,860 ଟଙ୍କା। 12ଟା 30 ପିଏମ୍ରେ 37,220 ଟଙ୍କା। 6ଟା 25 ପିଏମ୍ରେ 42,140 ଟଙ୍କା। 9ଟା 40 ପିଏମ୍ରେ 42,140 ଟଙ୍କା। 7ଟା 25 ପିଏମ୍ରେ 38,920 ଟଙ୍କା। 11ଟା 5 ପିଏମ୍ରେ 32,300 ଟଙ୍କା। ମେ ବି ଏଟା କାଉଣ୍ଟ ଚାଲିଛି ବର୍ତ୍ତମାନ ପାଇଁ, ଅଧିକ ହେଇପାରେ କିମ୍ବା ସେତିକି ରହିପାରେ। ଆଇନକ୍ସ ବିଏମ୍ସି ଭବାନୀ ମଲରେ 4ଟା 10 ପିଏମ୍ରେ 79,220 ଟଙ୍କା। 7ଟା 5ରେ 78,660 ଟଙ୍କା। ଆଇନକ୍ସ ଇଣ୍ଡିଆନ୍ ରେଙ୍ଗାଲି ମଲରେ 12ଟା 50ରେ 44,380 ଟଙ୍କା। ସେଇଭଳି 7ଟା 30 ପିଏମ୍ରେ 56,860 ଟଙ୍କା। 10ଟା 10 ପିଏମ୍ରେ 56,220 ଟଙ୍କା। ଆଇନକ୍ସ ସିମ୍ଫୋନି ମଲରେ 12ଟା 15ରେ 60,840 ଟଙ୍କା। 3ଟା 45 ପିଏମ୍ ରହିଛି 60,180 ଟଙ୍କା। 6ଟା 25 ପିଏମ୍ ରହିଛି 65,260 ଟଙ୍କା। 8ଟା 40 ପିଏମ୍ ରହିଛି 25,160 ଟଙ୍କା। କେଶରୀରେ ମଧ୍ୟ ହାଉସଫୁଲ୍ ଯାଇଥିଲା। 1:35 ପିଏମ୍ରେ 66,364 ଟଙ୍କା। ମହାରାଜାରେ 7ଟା 25 ପିଏମ୍ ରହିଛି 81,200 ଟଙ୍କା। ପିଜେ ମୁଭିଜରେ 3ଟା ପିଏମ୍ରେ ହୋଇଛି 35,200 ଟଙ୍କା। ପିଭିଆରରେ 1:15 ପିଏମ୍ ରହିଛି 70,560 ଟଙ୍କା। 7ଟା 25ରେ ହୋଇଛି 41,960 ଟଙ୍କା। ସେଭଳି 10ଟା 45ରେ ହୋଇଛି 45,680 ଟଙ୍କା। ପଞ୍ଚମ ଦିନରେ ଟୋଟାଲ ଉପରେ ଭୁବନେଶ୍ୱରରେ କେବଳ କଲେକ୍ସନ୍ ହୋଇଛି 12,94,888 ଟଙ୍କା। ଆଉ ରେଷ୍ଟ ଅଫ୍ ଓଡ଼ିଶାରେ 24,60,287 ଟଙ୍କା ହୋଇଛି। ଟୋଟାଲ ଉପରେ ଯଦି ଆଜି ଆମେ ମିଶାଇ ଦେବା, ଟୋଟାଲ ଉପରେ ଦେଖନ୍ତୁ, ପଞ୍ଚମ ଦିନରେ 37,55,175 ଟଙ୍କା କଲେକ୍ସନ୍ କରିଛି। ଆଉ 4 ଦିନ କଲେକ୍ସନ୍ କରିଥିଲା 85,70,024 ଟଙ୍କା। ଆଉ ଟୋଟାଲ ଉପରେ କହିଲେ 5 ଦିନ କଲେକ୍ସନ୍ ହେଉଛି 1,23,25,199 ଟଙ୍କା, ଯେଉଁଟାକି ମାଲ୍ୟଗିରି ଠାରୁ ବହୁତ ଅଧିକା କଲେକ୍ସନ୍, ଯେଉଁଟାକି ସପ୍ତାହରେ 1 କୋଟି ଟଙ୍କା କରିଥିଲା, କିନ୍ତୁ ଇଏ 5 ଦିନରେ 1 କୋଟି କ୍ରସ୍ କରିଗଲାଣି। ଆଉ ଆପଣମାନେ ନିହାତି ଭାବରେ ପାୱାର ମୁଭି ଦେଖୁଥିବେ, ହାଉସଫୁଲ୍ ମଧ୍ୟ ଜାଣୁଥିବେ, ସାରା ଓଡ଼ିଶାରେ ହାଉସଫୁଲ୍ ହେଉଛି ନା ନାହିଁ। ଆଉ ଏଇ ଯେଉଁ କଲେକ୍ସନ୍ ଦିଆଯାଉଛି ଆପଣମାନଙ୍କୁ, ଆପଣମାନେ ନିଜେ ବି ମଧ୍ୟ ହିସାବ କରି ଜାଣିପାରୁଥିବେ ଏଇଟା କେତେ କରେକ୍ଟ, କେତେ କରେକ୍ଟ ନୁହେଁ। ତଥାପି କିଛି କିଛି ଲୋକମାନେ ଅଛନ୍ତି, ଆସି କହିବେ ଆହୁରି ଅଧିକା କଲେକ୍ସନ୍ ହେଇଛି, ଆଉ କେତେ ଜଣ ଆସିବେ କମ୍ କଲେକ୍ସନ୍। କାହା କଥାରେ ଯାଏ ଆସେ ନାହିଁ। ଯେଉଁଟା ଠିକ୍ ପ୍ରମାଣ ମୁଁ ଆପଣଙ୍କୁ ତଥ୍ୟ ପ୍ରୋଭାଇଡ଼ କରୁଛି। ଆଉ ଯେଉଁମାନେ ସପୋର୍ଟ କରୁଛନ୍ତି, ଆପଣମାନେ ଯଦି ସପୋର୍ଟ କରିବେ, ଏଇଭଳି କଲେକ୍ସନ୍ ଆଗକୁ ମଧ୍ୟ ଜାରି ରହିବ, ନହେଲେ ନାହିଁ, ଏଇଠି ଭିଡ଼ିଓ ଏଣ୍ଡ ରହିବ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।